ପୁରୀ ଶ୍ରୀମନ୍ଦିର ନୀଳଚକ୍ର ବାନା ବାଉଁଶ ଭାଙ୍ଗିଲା। କାଳବୈଶାଖୀ ପ୍ରଭାବରେ ପୁରୀରେ ବର୍ଷା ଏବଂ ପବନ, ଜୋର ପବନ ବହିବାରୁ ନୀଳଚକ୍ରର ବାଉଁଶ ଭାଙ୍ଗି ଯାଇଛି। ତେବେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିନି। ତେବେ ନୀଳଚକ୍ରର ବାନାର ଯେଉଁ ବାଉଁଶ ତାହା ଭାଙ୍ଗିଛି। ନୀଳଚକ୍ରର ବାନାର ଯେଉଁ ବାଉଁଶ ଭାଙ୍ଗୁଥିବା ଖବର ଆପଣ ଚିତ୍ର ପରଦାରେ ଦେଖୁଛନ୍ତି। ପୁରୀରେ କାଳବୈଶାଖୀର ପ୍ରଭାବରେ ଯେଉଁ ପବନ ଏବଂ ବର୍ଷା ମଧ୍ୟ ଅଛି, ସେ ପ୍ରଭାବରେ ବାଉଁଶ ମଧ୍ୟ ଭାଙ୍ଗିଥିବା ସୂଚନା ଆସି ପହଞ୍ଚୁଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ନୀଳଚକ୍ରର ବାନାର ଯେଉଁ ବାଉଁଶ ଅଛି ତାହା ଭାଙ୍ଗିଛି, ବର୍ତ୍ତମାନ କ'ଣ ସୂଚନା ଆସି ପହଞ୍ଚୁଛି? କେତେବେଳେ ସଜଡ଼ା ଯିବ କି? ଏଇଥିପାଇଁ ଏବେ ସିନା ନୀତିକାନ୍ତି ପ୍ରଭାବିତ ହୋଇନି, ଆଗକୁ ମଧ୍ୟ ପ୍ରଭାବିତ ହୋଇପାରେ କି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ପୁରୀରେ ବର୍ଷା ଜାରି ରହିଛି, ତା ସହିତ ତା ପୂର୍ବରୁ ମଧ୍ୟ ବହୁ ଜୋରରେ ପବନ ବହୁଥିଲା। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବରେ ନୀଳଚକ୍ରର ଯେଉଁ ମୁଖ୍ୟ ଆପଣ ଜାଣିଛନ୍ତି, ନୀଳଚକ୍ର ଉପରେ ଫର ଫର ଉଡ଼ିଥାଏ ପତିତ ପାବନ ବାନା, ସେ ବାନା ଯେଉଁ ପବନ ପ୍ରଭାବରେ ଆପଣ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ। ନୀଳଚକ୍ରର ଯେଉଁ ବାଉଁଶ ରହିଛି, ଯେଉଁ ବାଉଁଶରେ ବାନା ବନ୍ଧା ହେଇଥାଏ, ସେ ବାଉଁଶ ଆମେ କହିପାରିବା 45 ଡିଗ୍ରୀ ସମ୍ପୂର୍ଣ୍ଣ ଭାବରେ ଢଳି ଯାଇଛି। ପୂର୍ବରୁ ମଧ୍ୟ ଅନେକ ରଜି ରହିଛି ନୀଳଚକ୍ର ବାନା ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଥିବାର, ବାଉଁଶ ସହିତ ଖସି ଯାଇଥିବାର। ଏହା ପବନର ପ୍ରଭାବ। ପବନ ଯେତେବେଳେ ବହୁ ଜୋରରେ ହୋଇଥାଏ, ସାଧାରଣତଃ ଆମେ ଏଭଳି ଅବସ୍ଥା ଦେଖିବାକୁ ପାଇଥାଉ। ନୀଳଚକ୍ର ଉପରେ ଯେଉଁ ବାଉଁଶ ବନ୍ଧାଇଥାଏ, ସେ ବାଉଁଶ ଯେଉଁ ସଂଯୋଗ କରାଯାଇଥାଏ, ସେଇ ସ୍ଥାନ ହିଁ ଦୁର୍ବଳ ହୋଇଯାଇଛି ଏବଂ ସେଇ ସ୍ଥାନରୁ ହୁଏତ ଖସି ଯାଇଛି। ଏବଂ ଯଦିଓ ନୀଳଚକ୍ର ବାନା ଉଡ଼ି ନାହିଁ, ବାନା ସେମିତି ପତିତ ପାବନ ବାନା ଶୋଭା ପାଉଛି, କିନ୍ତୁ ବାଉଁଶଟି ସମ୍ପୂର୍ଣ୍ଣ ଭାବରେ ଢଳି ଯାଇଛି। ଯେଉଁ କାଳବୈଶାଖୀ ଯେଉଁ ପୂର୍ବ ମୁହାଁ ହୋଇଥିଲା, ତାର ପ୍ରଭାବରେ ଆପଣ ଜାଣିଛନ୍ତି ଦ୍ୱୈତ ସହର କଟକ ହେଉ, ଭୁବନେଶ୍ୱର ହେଉ, ପୁରୀ ହେଉ, ସେଟା ଯେଉଁଭଳି ଭାବରେ କିଛି ସମୟ ଧରି ଲଗାଣ ବର୍ଷା ଜାରି ରହିଛି, ତା ସାଙ୍ଗରେ ପବନ ମଧ୍ୟ ବହୁଛି। ଏହି ପବନର ପ୍ରଭାବରେ ହିଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏହାର ନୀତିକାନ୍ତି ସହିତ କୌଣସି ପ୍ରଭାବ ପଡ଼ିବ ନାହିଁ। ଶ୍ରୀମନ୍ଦିରରେ ଆଜି ଦୈନନ୍ଦିନ ନୀତି ଯେଭଳି ଭାବରେ ହୁଏ ସେଭଳି କରାଯିବ। ଯେଉଁମାନେ ଚୁନରା ସେବକ ରହିଛନ୍ତି, ଯେଉଁମାନଙ୍କର କାମ ହେଉଛି ନୀଳଚକ୍ରର ଯେଉଁ ବାନା ବାନ୍ଧିବା, ଧ୍ୱଜା ପରିବର୍ତ୍ତନ କରିବା, ବାଉଁଶକୁ ବାନ୍ଧିବା, ଏ ସମସ୍ତ କାର୍ଯ୍ୟ ଯେଉଁ ଚୁନରା ସେବକମାନେ କରିଥାନ୍ତି, ସେମାନେ ପୁନର୍ବାର ଯେତେବେଳେ ବର୍ଷା ଛାଡ଼ିବ, ସେମାନେ ସ୍ୱାଭାବିକ ହେବା ପରେ ସେମାନେ ପୁଣି ଥରେ ଆସି
ନିଶ୍ଚୟ କାର୍ଯ୍ୟ ମଧ୍ୟ ଆଜି ଉପରଓଳି, ଯେତେବେଳେ କି ନୀଳଚକ୍ର ବାନାକୁ ମଧ୍ୟ ପ୍ରତିଦିନ ଯାହା ପରିବର୍ତ୍ତନ କରାଯାଏ ଶୈଳେନ୍ଦ୍ର, ସେତେବେଳେ କୌଣସି ପ୍ରକାର ଅସୁବିଧା ଦେଖାଦେବ କି ଏମାନଙ୍କୁ, ଚୁନରା ସେବାୟତମାନଙ୍କୁ, ନା ତା ପୂର୍ବରୁ ମଧ୍ୟ ସଜାଡ଼ି ଦେବେ ସେମାନେ? ପ୍ରାୟ କେତେ ସମୟର କଥା ଇଏ ଯଦି ସଜାଡ଼ିବେ?
ଦେଖନ୍ତୁ, ଚୁନରା ସେବକ ମାନେ ଦୈନନ୍ଦିନ ଏଭଳି କାର୍ଯ୍ୟ କରିଥାନ୍ତି। ଯଦିଓ ବର୍ତ୍ତମାନ ଭକ୍ତ ନାହାନ୍ତି, ଯେଉଁ ତେଣୁ ମାନସିକ ବାନା ବହୁ ସଂଖ୍ୟାରେ ଆଉ ବନ୍ଧା ଯାଉନାହିଁ। କେବଳ ଯେଉଁ ମୂଳ ପତିତ ପାବନ ବାନା ରହିଛି ତାହା ହିଁ ଫରଫର ହୋଇ ଉଡୁଛି। ଏହାର ବିଭିନ୍ନ ସମୟରେ ଦେଖାଯାଇଛି, ଯେତେବେଳେ ବାନା ଉଡ଼େ ସେତେବେଳେ କୁହାଯାଏ ଯେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଉଠିଥାଏ, ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହୋଇଥାଏ। କେହି କେହି ଅଶୁଭ ମାନିଥାନ୍ତି, କେହି କେହି ଏହାକୁ ଶୁଭ ମାନିଥାନ୍ତି। ତେଣୁ ଚୁନରା ସେବକମାନେ ନିଶ୍ଚିତ ଭାବରେ ବର୍ଷା ଛାଡ଼ିବା ପରେ ପୁଣି ଥରେ ଶ୍ରୀମନ୍ଦିର ଉପରକୁ ଚଢ଼ିବେ ଏବଂ ତାଙ୍କର ଦୈନନ୍ଦିନ ଯାହାର ପାଳି ଥିବ ଯେଉଁ ସୁନା ସେବକଙ୍କର, ସିଏ ଯାଇ ସେ ବାଉଁଶଟି ଯେଉଁ ଦୁର୍ବଳ ହୋଇଯାଇଛି, ଯେଉଁ ସ୍ଥାନରୁ ଖସିଯାଇଛି, ତାକୁ ପୁଣି ଥରେ ପୁନଃ ଅବସ୍ଥାପିତ କରିବେ। ମହାପ୍ରଭୁଙ୍କର କୌଣସି ନୀତିକାନ୍ତି ପ୍ରଭାବିତ ହେବ ନାହିଁ। କିନ୍ତୁ ଯେହେତୁ ବର୍ଷା ହେଉଛି, ପବନ ହେଉଛି, ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିଛି ଏବଂ ଶ୍ରୀମନ୍ଦିରର ଯେଉଁ ନୀଳଚକ୍ର ବାଉଁଶ ଉପରେ ମଧ୍ୟ ପଡ଼ିଛି। ବାଉଁଶଟି ଯାହାଫଳରେ କି 45ରୁ ଅଧିକ ଢଳି ଯାଇଛି। ରାଧେଶ୍ୟାମ,
ବହୁତ ଧନ୍ୟବାଦ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।